ହ୍ୟାଲୋ, ନମସ୍କାର। ମୁଁ ଶୁଭ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଛୋଟ ଭିଡ଼ିଓରେ। ଆଜି ଆପଣମାନେ ସମସ୍ତେ ଜାଣିଥିବେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ପ୍ରଥମାଷ୍ଟମୀରେ ମୁଁ ଭାବିଲି କିଛିଟା ସ୍ପେଶାଲ୍ କରିବା ପାଇଁ। ମୁଁ କେବେ ବି ବିରିୟାନୀ ବନେଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବିରିୟାନୀ ବନାଉଛି। ଏ ଭିଡ଼ିଓରେ ଦେଖନ୍ତୁ ମୁଁ କେମିତି ବିରିୟାନୀ ବନାଉଛି। ଆଉ ଯଦି ଏ ବିରିୟାନୀ ଭିଡ଼ିଓଟା ମାନେ ଖରାପ ହେଇଥିବ, ତାହେଲେ ଆପଣ ଚାହିଁଲେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ କି ବିରିୟାନୀଟା ଆଉ କେମିତି ହେଇପାରିବ, କାହିଁକିନା ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ ବନାଉଛି। ଆପଣମାନେ ତ ଏ ଭିଡ଼ିଓରେ ଦେଖିଲେ ମୁଁ କେମିତି କ'ଣ ବିରିୟାନୀ ବନେଇଲି। ଆଉ ଏବେ ସବୁ ତ ପ୍ରାୟ ସରିଗଲାଣି, ରାଇସ୍ ବି ରେଡ଼ି, ଚିକେନ୍ କଷା ବି ରେଡ଼ି। ଏବେ ମୁଁ ଷ୍ଟିମ୍ ଦେବା ପାଇଁକି ତାକୁ ଟ୍ରାଏ କରୁଛି ଆଉ ଷ୍ଟିମ୍ ବି ଦେଇଦେଲି। ଏବେ ମୁଁ ଆକୁ ଏମିତି ଷ୍ଟିମ୍ ଦେଇ ଦେଇକି 15 ମିନିଟ୍ ଆଧିରେ ରଖିଦେବି। ଏଇ 15 ମିନିଟ୍ ରଖି ସାରିଲିଣି। ଯେହେତୁ ମୋ ପାଖରେ ଆଉ କିଛି ବି ସ୍ପେଶାଲ୍ ନାହିଁ, ସେଥିପାଇଁ ମୁଁ ଏମିତି କରିଦେଇଛି। ଆଉ ଷ୍ଟିମ୍ ଦେବା ଭିତରେ ମୁଁ ଏଇଠି ଘର ଟିକେ ଝାଡ଼ୁ କରିଦେଲି। ଘର ଝାଡ଼ୁ କରିବା ଭିତରେ ଷ୍ଟିମ୍ଟି ହେଇଯାଇଥିବ। ଆଉ ହେଇ ଦେଖନ୍ତୁ, ହେଇଗଲା ମୋର ଫାଇନାଲି ବିରିୟାନୀ ରେଡ଼ି ହେଇଗଲା। ଖାଇକି ରେଷ୍ଟ କରିକି ମୁଁ ସନ୍ଧ୍ୟାବେଳେ ଟିକେ ଉଠିକି ପଳେଇ ଯାଇଥିଲି ମାର୍କେଟ, କାହିଁକିନା ମୋତେ ମାର୍କେଟରୁ ଆଣିବାର ଥିଲା ଆମର ଯେଉଁ ୱାଲ୍ରେ ଲଗା ହେଇ ଯେଉଁ ମାନେ ଠାକୁରଙ୍କ ଯେଉଁଟା ପଟାରେ ତିଆରି ହେଇଥାଏ, ସେଇଟାକୁ ଆଣିବା ପାଇଁ ମୁଁ ମାର୍କେଟ ଯାଇଥିଲି। ଆଉ ଦେଖନ୍ତୁ ଏ ଭିଡ଼ିଓରେ ଏଇଠି ବହୁତ ପ୍ରକାର ମାନେ ବହୁତ ବହୁତ ଡିଜାଇନ୍ ବି ଅଛି। ଯାହା ବି ଯେମିତି ବି ଖୋଜିବେ ଆପଣ ଏଇଠି ପାଇଯିବେ, କିନ୍ତୁ ଏଇଟା ମାନେ ରେଞ୍ଜ ବାହାରେ ଥିଲା ବହୁତ ଗୁଡ଼ିଏ। ଛୋଟ ଛୋଟ ବି ମାନେ ସବୁ 1200, 1300, 14 ମାନେ ଉପରକୁ ଉପରକୁ ଷ୍ଟାର୍ଟ। ଆଉ ପସନ୍ଦ ତ ହେଉଥିଲା, କିନ୍ତୁ ଯେହେତୁ ରୁମ୍ ଭଡ଼ା ନେଇକି ରହୁଛି, ତ ଏତେ ବଡ଼ଟା ଆଣିକି ସେଠି କ'ଣ କରିବି? ସେଥିପାଇଁ ମୋତେ ଗୋଟେ ମିଡ଼ିୟମ୍ ସାଇଜ୍ର ଦରକାର ଥିଲା। କିନ୍ତୁ ସେଠି ଏତେ ଜୋର ରେଟ୍ କରିଛନ୍ତି କି ଛୋଟଟାକୁ ବି 1200 1300 ଟଙ୍କା ପଡ଼ୁଛି, ଯେଉଁଟାକି ଅନଲାଇନ୍ରେ 300 400 ଭିତରେ ସେଇଟା। ପସନ୍ଦ ହେଲା, କିନ୍ତୁ ଆଣିପାରିଲିନି। ମନ ଦୁଃଖରେ ଆସିଲି। ଟିକେ ବଜାରରେ ସ୍ନାକ୍ସ ଟିକେ ଖାଇଦେଇକି ରୁମ୍କୁ ପଳେଇ ଆସିଲି।